आज ही सब्सक्राइब करें और अपने पसंदीदा शोज का आनंद लें।
ଦୟାକରି ମନା କରନ୍ତୁନି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ମନା କରନ୍ତୁନି। କାହିଁକି କେଜାଣି ମୋତେ ଏମିତି ଅନୁଭବ ହେଉଛି ଯେମିତି ତାଙ୍କ ସାଙ୍ଗରେ ମୋର କିଛି ଗଭୀର ସମ୍ପର୍କ ଅଛି, ସିଏ ଯେମିତି ମୋର ନିଜର। ଦୟା କରନ୍ତୁ, ଦୟା କରନ୍ତୁ ମୋ ଉପରେ। ମୁଁ ଜଣ ନିଜ ଲୋକକୁ ହରେଇଛି, ମୁଁ ତାକୁ ବହୁତ ଖୋଜିଲିଣି। ଦୟାକରି ଆପଣମାନେ ମନା କରନ୍ତୁନି, ଦୟାକରି ମୋତେ ତାଙ୍କ ହାତ ଛୁଇଁବା ପାଇଁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍। ବାବା, ଏ କାମ ଆପଣ ମୋ ଦ୍ୱାରା କ'ଣ ପାଇଁ କରିବା ପାଇଁ ଚାହୁଁଛନ୍ତି? ତାଙ୍କ ଜୀବନ ମୋ ହାତରେ କ'ଣ ପାଇଁ ନିର୍ଭର କରୁଛି?
କାରଣ କେବଳ ତମରି ମାଧ୍ୟମରେ ହିଁ ସେ ବଞ୍ଚିପାରିବ। ଦେଖ ବାବା, ତମକୁ ତମ ମନର ସନ୍ଦେହକୁ ଦୂର କରିବାକୁ ହେବ। ଯଦି ତୁମର ଉଦ୍ଦେଶ୍ୟ ଶୁଦ୍ଧ, ତେବେ କୌଣସି କ୍ଷତି ହେବନି। ଏହା ମୋର ବିଶ୍ୱାସ ଏବଂ ମୁଁ ନିଶ୍ଚିତ ବି। ନିଅ ବାବା, କୁଶ ଧର। ଏହାକୁ ସ୍ଥିର ଭାବରେ ଧର। ତମ ହାତ ଥରୁଛି କ'ଣ ପାଇଁ? ନା, ତମ ଭିତରେ କୌଣସି କମ୍ପନ ସୃଷ୍ଟି ହେବା ଉଚିତ ନୁହଁ। ଜାଣି ରଖ, ଏ ଝିଅର ଜୀବନ ଓ ମୃତ୍ୟୁ ଏବେ ତମ ହାତରେ। ଗୀତା, ଏ ଝିଅର ପାଟି ଖୋଲ। ଏ କୁଶର ଅଗ୍ରଭାଗକୁ ତା ଜିଭରେ ଛୁଆଁ। ଔଷଧ କାମ କରୁଛି ଉପେନ୍ଦ୍ର। ମୋର ବିଶ୍ୱାସ, ଏ ଔଷଧର ପ୍ରୟୋଗ ଏ ଝିଅର ଜୀବନକୁ ନିଶ୍ଚୟ ରକ୍ଷା କରିବ। ଉପେନ୍ଦ୍ର, ଏ ବାବୁଙ୍କୁ ବାହାରକୁ ନେଇଯା।
ଆଜ୍ଞା ଗୁରୁଦେବ। ଚାଲ ବାବା, ଚାଲ।
ନା, ଦୟାକରି ମୋତେ ତାଙ୍କ ମୁହଁ ଦେଖିବା ପାଇଁ ଦିଅନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ମୋ ଆଖି ଖୋଲନ୍ତୁ, ମୁଁ ତାଙ୍କ ମୁହଁ ଦେଖିବା ପାଇଁ ଚାହୁଁଛି।
ନା ନା, ସେମିତି ଅନୁମତି ମୁଁ ତୁମକୁ ଦେଇପାରିବିନି। ତାଦ୍ୱାରା ସବୁ ଚେଷ୍ଟା ବୃଥା ଯିବ। ଏ ଔଷଧ ତାର ଗୁଣର ମାନ ହରାଇବ। ଏ ମୁହୂର୍ତ୍ତର ପବିତ୍ରତା ନଷ୍ଟ। ତମେ ହୁଏତ ଐଶ୍ୱରୀୟ ଶକ୍ତି ଉପରେ ବିଶ୍ୱାସ କରୁନଥାଇପାର, କିନ୍ତୁ ମୁଁ ବିଶ୍ୱାସ କରେ। ଧ୍ୟାନ ବଳରେ ମୁଁ ଯାହା ଦେଖିପାରିଛି, ଏହା ହିଁ ତାର ରାସ୍ତା। ତେଣୁ ଆମକୁ ଏହି ଶକ୍ତି ଉପରେ ବିଶ୍ୱାସ ରଖିବାକୁ ପଡ଼ିବ।
ତେବେ ମୋତେ ତାଙ୍କ ହାତ ଛୁଇଁବା ପାଇଁ ଦିଅନ୍ତୁ। ଦୟାକରି ମନା କରନ୍ତୁନି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ମନା କରନ୍ତୁନି। କାହିଁକି କେଜାଣି ମୋତେ ଏମିତି ଅନୁଭବ ହେଉଛି ଯେମିତି ତାଙ୍କ ସାଙ୍ଗରେ ମୋର କିଛି ଗଭୀର ସମ୍ପର୍କ ଅଛି, ସିଏ ଯେମିତି ମୋର ନିଜର। ଦୟା କରନ୍ତୁ, ଦୟା କରନ୍ତୁ ମୋ ଉପରେ। ମୁଁ ଜଣ ନିଜ ଲୋକକୁ ହରେଇଛି, ମୁଁ ତାକୁ ବହୁତ ଖୋଜିଲିଣି। ଦୟାକରି ଆପଣମାନେ ମନା କରନ୍ତୁନି, ଦୟାକରି ମୋତେ ତାଙ୍କ ହାତ ଛୁଇଁବା ପାଇଁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି, ତମେ ତାକୁ ଛୁଇଁପାର, କିନ୍ତୁ ଏଥିରେ ତମକୁ କେହି ସହାୟତା କରିବେନି।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ନା, ତମେ ପଟି ଖୋଲିବାକୁ ଚେଷ୍ଟା କରନି। ମୋ ଚେଷ୍ଟା, ମୋ ପରିଶ୍ରମକୁ ନଷ୍ଟ କରନି ବାବା। ତମେ କ'ଣ ଔଷଧର ପବିତ୍ରତାକୁ ନଷ୍ଟ କରିବାକୁ ଚାହୁଁଛ?
କ୍ଷମା କରିବେ, କିନ୍ତୁ ମୋତେ ଲାଗୁଛି ଇଏ ମୋର, ମୁଁ ଯାହାକୁ ହଜେଇ ଦେଇଛି ଇଏ ସେଇ।
ତେବେ ତୁମେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ। ଯଦି ସିଏ ତୁମର ଆତ୍ମୀୟ, ତେବେ ଈଶ୍ୱର ନିଶ୍ଚୟ ତମ ଦୁହିଁଙ୍କୁ ମିଳନ କରାଇବେ। ଏବେ ତୁମ ଆସିବାର ବାବା। ଉପେନ୍ଦ୍ର।
ଆଜ୍ଞା ଗୁରୁଦେବ।
ବାବୁଙ୍କୁ ନେଇଯା।
ନା ନା ନା, ବାବା, ବାବା, ଦୟା କରନ୍ତୁ, ନାଇଁ ପ୍ଲିଜ୍। ମୁଁ କହୁଛି ନା, ସିଏ ମୋର, ସିଏ ସେଇ ଲୋକ।
ଦେଖନ୍ତୁ, ଗୁରୁଦେବଙ୍କ ନିର୍ଦ୍ଦେଶ ଅମାନ୍ୟ କରନି। ଚାଲନ୍ତୁ, ଚାଲନ୍ତୁ।